ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏବେ ଏବେ ଏକ ବଡ଼ ଖବର ଆସିଯାଇଛି, ଯାହାକି ଖବର ଏମିତି ରହିଛି, ଆପଣ ଯଦି ଜଣେ ଶିକ୍ଷକ ବା ଶିକ୍ଷୟତ୍ରୀ ଏବଂ ଆପଣ ଚାହୁଁଛନ୍ତି ନିଜର ବଦଳି କରାଯିବା ପାଇଁ, ମାନେ ଆପଣଙ୍କର ଟ୍ରାନ୍ସଫର କରିବା ପାଇଁ, ତ ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଏପ୍ରିଲ 2ରୁ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟା ଆରମ୍ଭ, ଜୁଲାଇ 5ରେ ବାହାରିବ ନିର୍ଦ୍ଦେଶନାମା। ରାଜ୍ୟର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ବଦଳି ପ୍ରକ୍ରିୟା ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଚଳିତ ବର୍ଷ ଫେବୃଆରୀ ମାସରୁ ଅନଲାଇନ୍ ପ୍ରକ୍ରିୟାରେ ଶିକ୍ଷକମାନଙ୍କ ବଦଳି କରିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଏଥିପାଇଁ ଆବଶ୍ୟକୀୟ ସାଥ ସଫ୍ଟୱେୟାର ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିନଥିବାରୁ ଶିକ୍ଷକଙ୍କ ବଦଳି ପ୍ରକ୍ରିୟାକୁ ଏପ୍ରିଲ ମାସକୁ ଘୁଞ୍ଚାଇ ଦିଆଯାଇଛି। ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବଦଳି ହେବାକୁ ଚାହୁଁଥିବେ, ସେମାନେ ଏପ୍ରିଲ 2ରୁ 15 ତାରିଖ ମଧ୍ୟରେ opepa.odisha.gov.in ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ବ୍ଲକ ଶିକ୍ଷା ଅଧିକାରୀମାନେ ଏପ୍ରିଲ 16ରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ରକୁ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଇବେ। ଆବେଦନ ପତ୍ରଗୁଡ଼ିକୁ ଡିଇଓ ମାନେ ଯାଞ୍ଚ କରି ଡିଓଇ ମାନଙ୍କୁ ମେ 1ରୁ 10 ତାରିଖ ମଧ୍ୟରେ ପଠାଇବେ। ଜିଲ୍ଲାପାଳ ବଦଳି ହେବାକୁ ଆସିଥିବା ଆବେଦନଗୁଡ଼ିକ ପାଇଁ ରାଜ୍ୟ ମେଡିକାଲ ବୋର୍ଡ ରେଫରାନ୍ସ ପାଇଁ ପଠାଯିବ। ମେ 16ରୁ ଜୁନ୍ 15 ଭିତରେ ରାଜ୍ୟ ମେଡିକାଲ ବୋର୍ଡ ସାର୍ଟିଫିକେଟ୍ ଦାଖଲ କରିବାକୁ ସମୟ ଦିଆଯିବ। ଜୁନ୍ 16ରୁ 20 ମଧ୍ୟରେ ବଦଳି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚିଠା ତାଲିକା ପ୍ରକାଶ ପାଇବ। ରାଜ୍ୟ ଓ ଜିଲ୍ଲାସ୍ତରୀୟ କମିଟି ଏହାକୁ ଜୁନ୍ 21ରୁ 30 ମଧ୍ୟରେ ଯାଞ୍ଚ କରି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ। ଜୁଲାଇ 5ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି। ତ ଏଇଭଳି ଭାବରେ କିଛି ବଡ଼ ଖବର ପଳେଇ ଆସିଛି, ଯେଉଁଟାକି ଯଦି ଆପଣ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଟନ୍ତି, ଆପଣ ଚାହୁଁଛନ୍ତି ନିଜର ଟ୍ରାନ୍ସଫର କରିବା ପାଇଁ ବା ବଦଳି କରିବା ପାଇଁ, ତାହେଲେ ଆପଣ ଏଇ ଯେଉଁ ୱେବସାଇଟ୍ କହିଲି, ଯେଉଁଟାକି opepa.odisha.gov.in, ତ ସେଇ ୱେବସାଇଟ୍ ଜରିଆରେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ଅତି ସହଜରେ ଟ୍ରାନ୍ସଫର ବା ବଦଳି ହୋଇପାରିବ। ଯଦି ଆପଣ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଇନଫର୍ମେସନଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଯଦି ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.